5 ମାସରେ କହିଥିଲି, 5 ମାସରେ ଫଳିବ। 5 ମାସରେ ଦେଖନ୍ତୁ, ଭଣ୍ଡା ଦେଇ ଦେଇଛି। ଦେଖନ୍ତୁ, ଆ ଦେହରେ ଖାଲି ଗୋବର ଖତ। ତଳେ ଦେଖନ୍ତୁ, ଖାଲି ଗୋବର ଫଡ଼ା ଚୁରିକି ଦେଇଛି, ଆଉ କିଛି ନାହିଁ। ଆପଣ ଦେଖନ୍ତୁ, କଦଳୀ ଗଛରେ ଭଣ୍ଡା ଦେଇଛି, କଦଳୀ ଫଳିବ।
ବାପା, ଆଜି କ'ଣ ତୋଳିବା?
ଆଜି ଭେଣ୍ଡି ତୋଳିବା। ଭେଣ୍ଡି ସବୁ ଟିକେ ଟିକେ ହେଇଯାଇଛି, ଆଉ ଝୁଡ଼ୁଙ୍ଗ ତ ଛୋଟ ଛୋଟ ହେଇଛି, ହେଇନି। ଭେଣ୍ଡି ଯେଉଁଗୁଡ଼ା ବଡ଼ ବଡ଼ ହେଇଛି, ତାକୁ ତୋଳିଦେବା, ନହେଲେ ବୁଢ଼ା ହେଇଯିବ।
ଏଇଠି ଗୋଟେ ହେଇଛି, ଏଇଠି ଗୋଟେ, ଏଇଠି ଗୋଟେ।
ସେଟା ଛୋଟଟା।
ଏ କାଲି ପରଦିନ ଟିକେ ବଡ଼
କାଲି ହେଇଯିବ। ସବୁ ବଡ଼ ବଡ଼ରେ ତୋଳିଦେବା। ସେଇପଟେ ବଡ଼ ବଡ଼ ହେଇଛି।
କୋଉ ପଟେ?
ସେପଟରେ ଟିକେ ଟିକେ ବଡ଼ ହେଇଯାଇଛି, ତାକୁ ତୋଳିଦେବା।
ଆଉ କୋଉ ପଟେ ତୋଳିବ?
ସେପଟେ ନୂଆ ଗଛ ଯେଉଁ ଅଛି ଆରପଟେ।
ଏଇଟା କୋଉ ଗଛ ଲଗେଇଛ?
କୋଉଟା?
ସେଇଟା ହଁ, ମାନେ
ଏପଟେ ବାଇଗଣ ଲାଗିଛି, ସବୁ ଛୋଟ ଛୋଟ ହେଇଛି।
ଏଇଟା ବାଇଗଣ ଗଛ ନାଇଁ?
ହୁଁ, ବାଇଗଣ ଲଗେଇଛି, ଛୋଟ ବାଇଗଣ। ଏଠି ସବୁ ଚାରା ଲାଗିଛି।
କୋଉଠି? ଏଇଠି?
ଏଇ ବା, ଏଇ ତ। ଭେଣ୍ଡି ସେଇପଟେ ହେଇଛି ଟିକେ, ତୋଳିଦେବା। ଏଇଠି ଗୋଟେ ହେଇଯାଇଛି।
ବୁଢ଼ା ଭଳିଆ ହେଇଯାଇଛି।
ନାଇଁ, ଠିକ୍ ଅଛି, ବେଶୀ ବଡ଼ ହେଇନି। ଏଇଠି ଏଇଟା।
ଜହ୍ନି ତୋଳିବ?
ଜହ୍ନି ବି ଦେଖନ୍ତୁ କେମିତି ହେଇଛି, ଆହୁରି ନୂଆ ଜହ୍ନି ହେଇଛି। ଏପଟେ ହେଇଛି ହେଇଠି।
ଛୋଟ ଛୋଟ।
ହଁ, ଏପଟେ ବଡ଼ ବଡ଼ ହେଇଛି।
ଏଇଟା ବଡ଼ ବଡ଼।
ସେଠି ଏଇଟା ତୋଳା ହବ ଆଜି। ଏଇଠି ଗୋଟେ ହେଇଛି, ଏଇ ତୋଳା ହବ କାଲି ଆଡ଼ିକି। ଆଉ ଏଠି ଗୋଟେ ହେଇଛି, ସେ କାଲି ବି ତୋଳା ହବ। ଏଟା ସବୁ ବଡ଼ ହେଇଯାଇଛି।
ଭେଣ୍ଡି ତୋଳି ଦିଅ, ଭେଣ୍ଡି।
ଧର, ଏଇଟା ତୋଳିଦେବା ଜହ୍ନିଟା।
ଏଇଟା ଭଲ ଅଛି। ଏତେ ତ ଭଲ ଛିଡ଼ୁଛି।
ହୁଁ।
ଆଉ ବ୍ଲେଡ଼ କ'ଣ ଦରକାର?
ନା, ଏଇ ଛୁରୀଟା ଭଲ ହଉଥିଲା, ଧର।
ଏଇଟା ହେଇନି। ଏଇଟା ବି ହେଇନି, ହେଇନି, ହେଇନି। ଆହୁରି ବଢ଼ିବ ସିଏ। ଏଇଟା ଗୋଟେ ବଡ଼ ଉପରେ ହେଇଛି। ଫୁଲ ହେଇଛି ଭଲ।
ଖରା ହେଲେ ତ ଫୁଲ, ଭେଣ୍ଡି ଫୁଲ ଭଲ ଦବ ଆଉ।
ଫୁଲ ହେଇଗଲେ, ଝଡ଼ିଗଲେ ଫଳଟା ହବ ଆଉ।
ହଁ।
ଗୋଟେ ବଡ଼ ଭେଣ୍ଡିଟା ହେଇଛି। ସେଇପଟ ଗଛଟା, ସେପଟ ଗଛଟା।
ଏଇଟା?
ହଁ। ଆଉ ଏପଟେ ହେଇନି।
ଏପଟେ ଛୋଟ ଛୋଟ।
ଆଉ କୋଉଠି ଏପଟେ ହେଇଛି? ଏପଟେ ହେଇନି।
ଦେଖିନା।
ଏ ଛୋଟଟା, ଛୋଟଟା, ଛୋଟଟା।
ନାଇଁ, ଟାଣ ହେଇଯାଇଛି ବା।
ସେଇ ଭେଣ୍ଡିଟା ତୋଳି ଦିଅ ବାପା, ସେଇ ଭେଣ୍ଡିଟା।
କୋଉଟା? କୋଉ ଭେଣ୍ଡିଟା?
ସେଇ ଭେଣ୍ଡି, ସେଇ ଭେଣ୍ଡିଟା।
ଏଇଟା?
ହଁ, ସେଇଗୁଡ଼ା ତୋଳି ଦିଅ। ଏଇଟା ବି ଟାଣ ହେଇଯାଇଛି।
ନାଇଁ, ନରମ ଅଛି ତ।
ଏବେ ଆଉ କ'ଣ ତୋଳିବ?
ଏବେ ଝୁଡ଼ୁଙ୍ଗ ତ ହେଇନି, ସବୁ କଷି ହେଇଛି। ସେଇପଟକୁ ଯିବା। ଆଉ ଗୋଟେ ଭେଣ୍ଡି ଗଛରେ କ'ଣ ହେଇଥିବ?
ଏପଟେ ହେଇନି।
ଛୋଟ ହେଇଛି।
ଛୋଟ ହେଇଛି, ଦୁଇଟା ଫୁଲ ହେଇଛି।
ଏତିକି ହେଇଛି।
ଆଜି ଏ ଅଧ କିଲୋ ଖଣ୍ଡେ ହେବ ସବୁ ମିଶିକି। ଦେଖନ୍ତୁ, ମୁଁ କଦଳୀ ଗଛ କଥା କହୁଥିଲି, କଦଳୀ ଗଛ କେମିତି ଫଳିଛି ଦେଖନ୍ତୁ, କଦଳୀ କେମିତି ହେଇଛି। ଏ କଦଳୀ ଗଛ 5 ମାସରେ କହିଥିଲି, 5 ମାସରେ ଫଳିବ। 5 ମାସରେ ଦେଖନ୍ତୁ ଭଣ୍ଡା ଦେଇ ଦେଇଛି। ଦେଖନ୍ତୁ, ଆ ଦେହରେ ଖାଲି ଗୋବର ଖତ, ତଳେ ଦେଖନ୍ତୁ, ଖାଲି ଗୋବର ଖଡ଼ା ଚୁରିକି ଦେଇଛି, ଆଉ କିଛି ନାହିଁ। ଆପଣ ଦେଖନ୍ତୁ, କଦଳୀ ଗଛରେ ଭଣ୍ଡା ଦେଇଛି, କଦଳୀ ଫଳିବ, ଫଳିଗଲାଣି, କଦଳୀ ବାହାରିବ ତା ଭିତରୁ। ଏପଟକୁ ଆସ, ଏପଟକୁ। ଦେଖିବ, ଦେଖ, ଏଇପଟୁ, ଏଇପଟୁ ଦେଖନ୍ତୁ କଦଳୀ।
ହଁ।
ଏଇ ଗଛ ବି ଦେବ। ଆପଣଙ୍କୁ କହିଥିଲି କଦଳୀ ଗଛ ଦେଲେ, କଦଳୀ ଫଳିଲେ ମୁଁ କହିବି। କଦଳୀ ଆଉ ଟିକେ ବାହାରୁ ଆପଣମାନଙ୍କୁ କହିବି। ଇଏ ଋଷି ଦୁର୍ବାସାଙ୍କ ସ୍ତ୍ରୀ କେମିତି, ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।